ଜଟଣୀର ମାମି ଅପା, ସମସ୍ତଙ୍କର ଅପା। ମୁଁ କାହାର ଭାଉଜ ହେବାକୁ ଭଲ ପାଏନି, ସମସ୍ତଙ୍କର ଅପା। ମୋର ତାରିଣୀ ମା ପ୍ରତି ବହୁତ ଅପାର କରୁଣା। ମୁଁ ଯାହା ନ ମାଗିଛି ତାହା ସେ ଯାଚିକି ଦେଇଛି, ଆଉ ମାଗିବାର କିଛି ଆବଶ୍ୟକ ନଥିଲା। ଘର ଦୋତାଲା କରିବା ପୂର୍ବରୁ ମା ଯାଇକି ନିଜେ ଠିଆ ହେଇକି କହିଲା, ତୁ କାହିଁ କାନ୍ଦୁଛୁ? ତୁ କାନ୍ଦିଲେ ମୁଁ କାନ୍ଦୁଛି, ତୁ କାନ୍ଦନା, ତୁ ଯାହା ଭାବୁଛୁ ହବ କହିକି ଝରକା ଆପେ ଆପେ ଖୋଲିଗଲା। ମା ବାହାରକୁ ବାହାରିଲା। ମୁଁ ଧରିବି ବୋଲି ମାଆକୁ ଗଲାବେଳକୁ ମୋତେ ମୋ ସ୍ୱାମୀ ଜାବୁଡ଼ିକି ଧରି ପକେଇଲେ, ସ୍ୱପ୍ନ ଦେଖୁଛ କହିକି। ତାପରେ 10 ମାସରେ ଦୋତାଲା ଛିଡ଼ା ହେଲା। ମାଆର ମୁଁ ପ୍ରଥମରୁ ଅଛି, ସର୍ବପ୍ରଥମରୁ। ମା ଯେତେବେଳେ ଏଇଠି ଗଛ ମୂଳେ ଥିଲା, ମୁଁ ମୋର 4-5ଟା ଭାଇମାନଙ୍କୁ ନେଇକିରି ଆମେ ପ୍ରଥମେ ଆରମ୍ଭ କରିଥିଲୁ। ମୁଁ ସେକ୍ରେଟାରୀ ଥିଲି। ଏବେ ଆମର ଜଏଣ୍ଟ ଆକାଉଣ୍ଟରେ ସବୁ ସେକ୍ରେଟାରୀ ଭାଇମାନେ ଅଛନ୍ତି। ମୁଁ ବହୁତ ଦାୟିତ୍ୱ, ଏଇଟା ବହୁତ ଦାୟିତ୍ୱପୂର୍ଣ୍ଣ କାମ, ବହୁତ ନିଷ୍ଠାର ସହିତ କରିବାକୁ ପଡ଼ିବ। ତେଣୁ ମୁଁ ମେମ୍ବର ଅଛି। ଆଉ ତାରିଣୀ ମୁଁ ଘଟ ଉଠାଏ। ବହୁତ ଜଞ୍ଜାଳ ଭିତରେ ଜଡ଼ିତ ହେଇ ମଧ୍ୟ ମୁଁ ମାଆକୁ କିଞ୍ଚିତ ସେବା ଦେଇପାରୁଛି, ଅଧିକ ସେବା ଦେଇପାରୁନି। ଏଇ ମୋର ଅନୁଭୂତି। ମୋ ସ୍ୱାମୀ ବହୁତ ଭଲ, ପୁଅ ଭଲ ପାଠ ପଢ଼ୁଛି। ଠାକୁରଙ୍କର ମାଆର ଯାହା ଆଶୀର୍ବାଦ ଥିବ। ବହୁତ ମା ମୋ ପାଖେ ପାଖେ ଅଛି, ମା ମୋ ପାଖେ ପାଖେ ଅଛି। ମୁଁ ଡାକିଲେ ହୁଅ କରୁଛି ମା ମୋ ପାଖେ। ମୁଁ ଯେତେ କାନ୍ଦିଲେ ସେ କେବେ ବି ଭାବି ପାରୁନି ମୋ ସନ୍ତାନ କାନ୍ଦୁ। ମୁଁ ଗଲେ ମାଆକୁ ଡାକେ, ଆଇଲେ ମାଆକୁ ଡାକେ, ଶୋଇବା ଶେଯରେ ମଧ୍ୟ ମାଆକୁ ଡାକେ। ମାଆର ଅପାର କରୁଣା, ସେତିକି ଆଶୀର୍ବାଦ ଥାଉ। ମୁଁ କିଛି ମାଆକୁ ଦେଇପାରୁନି, କେବଳ ଅନ୍ତରରେ ତାକୁ ଡାକେ ସିନା, ଆଉ କିଛି ମୁଁ ମାଆକୁ ଦେଇପାରୁନି। ସେତିକି ମୋର ମାଆକୁ ମୋର।
ନା ସବୁବେଳେ ଆସ?
ସବୁବେଳେ ଆସେ, ଦିନକୁ 2 ଥର ଆସୁ।
କୋଉମାନେ ସବୁବେଳେ ଆସେ ହାତ ଟେକନ୍ତୁ।
ମୁଁ ଦିନକୁ 2 ଥର ଆସେ।
ତାମାନେ ମା ସମସ୍ତେ ଆଣିଛନ୍ତି ଏଠି।
ନିଶ୍ଚିନ୍ତ।
ଏଇଟା ଖୁସି।
ତାପରେ ମା ମାନେ ଏତେ କାମ କରୁଛନ୍ତି, କାଲି ମାନେ ବିଲିଭ କରିପାରିବେନି, ଏତେ କାମ। ବିଶ୍ୱାସ କରିପାରିବେନି। କିଏ ଅଳେଇ ପକଉଛି, କିଏ ବୋତଲ ପକଉଛି, କିଏ ପରିବା କାଟି ଦଉଛି, କିଏ ଅଟା ଚକଟି ଦଉଛି। ମା ମାନଙ୍କର ଏତେ ଆନନ୍ଦ ତାଙ୍କ ଭିତରେ। ଫୋନ ଆସିଲେ ଫୋନ ବନ୍ଦ କର, ରହ, ଆମେ ମାଙ୍କ ସେବାରେ ଅଛୁ।
ହ୍ୱାଟ୍ସଆପ ବନ୍ଦ କରି ଆଗ ମା କାମ।
ନାଇଁ, ମା ନାଇଁ, ଘରେ ଯଦି ଫୋନ ଆସିବ ଫୋନ ବନ୍ଦ କର, ଆମେ ମାଙ୍କ ସେବାରେ ଅଛୁ। ମା ମାନଙ୍କର